ଜିଲ୍ଲାରେ କିଛି ଦିନ ହେଲା ସେ କୋଭିଡ଼ କେସ୍ ତୀବ୍ର ଗତି ସେ ବଢ଼ୁଛି। ସେ ଦେଖିକି ଆମର ଯେଉଁ ପବ୍ଲିକ୍ ଗ୍ୟାଦରିଂ ଅଛି ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେତେ ଆମେ ଧାର୍ମିକ ଅନୁଷ୍ଠାନ ଅଛି ତାଙ୍କୁ, ପ୍ଲସ୍ ଯେ ବାକି ପବ୍ଲିକ୍ ପ୍ଲେସ୍ ଅଛି ଯେମିତି କୁସୁମା ଲେକ୍ ହେଲା ଆମର, ଏସବୁକୁ କାଲି ବନ୍ଦ କରିବା ପାଇଁ ଆମେ ଗୋଟେ ଅର୍ଡ଼ର ପାସ୍ କଲୁ। ଆଜି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଥିଲା, ସେ ମିଟିଂରେ ଏ ନିଷ୍ପତ୍ତି ହେଲା। ଆମର ବାକି ଯେଉଁ ଅଛି ଯେତେ ବି କଞ୍ଜେଷ୍ଟେଡ଼ ସ୍ପେସେସ୍ ଅଛି, ଯେମିତି ଆମର ମାର୍କେଟ ଅଛି, ତାଙ୍କୁ ବି କେମିତି ଡିକଞ୍ଜେଷ୍ଟ କରିବେ ସେ ଉପରେ ବି ଡାଇରେକ୍ସନ୍ ଅଲରେଡ଼ି ଇସ୍ୟୁ ହେଇଗଲେ କନସର୍ଣ୍ଣ ଅଫିସର୍ସକୁ। ସାଙ୍ଗରେ IC और ଆମର ଏନଫୋର୍ସମେଣ୍ଟ କଣ୍ଟିନ୍ୟୁସଲି ଚାଲିଛି। ସିଚୁଏସନ୍ ଉପରେ ଅଛି, ଯେ ସମୟରେ କୋଭିଡ଼ ସିଚୁଏସନ୍ ଇମ୍ପ୍ରୁଭ୍ ହେବ ସେଇ ସମୟ ଆମେ ପୁଣି ଥରେ ଆରମ୍ଭ କରିବୁ।
ଦେଖିବେ ବିଭିନ୍ନ ଛକ।
ମକର ସଂକ୍ରାନ୍ତି ପାଇଁ ଯେଉଁ ଅଛି ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଲା, ଯେଉଁ ପୂଜା ଯେଉଁ ରୀତି ରିବାଜ ଅଛି ସେ ହେଇପାରିବେ, ପରନ୍ତୁ ପବ୍ଲିକରେ ଯେଉଁ ଫଙ୍କସନ୍ ରହୁଛି ସେସବୁ ବନ୍ଦ ରହିବ।
Please subscribe Awaaz Media on YouTube and press the bell icon.